ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଉଛି ପ୍ରସ୍ତୁତି। ଗତକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଜୁଲାଇ 1 ତାରିଖରେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। 9 ଦିନର ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। କର୍ଫ୍ୟୁ ଏବଂ କଟକଣା ଭିତରେ ବିନା ଭକ୍ତରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ଏଥିପାଇଁ ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏ ପୁରା ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ରଥଟଣା ଏବଂ ମହାପ୍ରଭୁଙ୍କ ସେବାରେ ସାମିଲ ହେବାକୁ ଥିବା ସେବାୟତଙ୍କର ଦୁଇଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯାଇଛି। ଏହା ସହିତ ପୌର ସଂସ୍ଥା, ସେସୁ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟ କରୋନା ପରୀକ୍ଷା କରାଯାଉଛି। ଏବଂ ଇଏ ଜୁନ୍ 30 ତାରିଖ ରାତିରୁ କର୍ଫ୍ୟୁ ହେବ, ଜୁଲାଇ 2 ତାରିଖ ରାତି 10ଟା ଯାକେ କର୍ଫ୍ୟୁ ଜାରି ରହିବ ଏବଂ ଏଥର ମଧ୍ୟ ବିନା ଭକ୍ତରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ଏବଂ ଯେଉଁ ସାମିଲ ହେବାକୁ ଥିବା ସେବାୟତଙ୍କର ଦୁଇଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ପୌର ସଂସ୍ଥା ହେଉ ବା ଶିଶୁ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ କରାଯାଇଛି କୋଭିଡ ଟେଷ୍ଟ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଦ୍ୱିତୀକୃଷ୍ଣ ପହି ଏବଂ ଦ୍ୱିତୀ, ଆଲୋଚନା ଭିତରକୁ ସ୍ୱାଗତ କରିବି। ଏବଂ ଦକ୍ଷିଣ ମୋଡ଼ ତ ହେଇସାରିଛି ଗତକାଲିରୁ ଯଦି କୁହାଯାଇପାରିବ ଏବଂ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ବାହୁଡ଼ା ପାଇଁ। ଏବଂ ଏପଟେ ଯଦି ଦେଖିବା, କୋଭିଡ ଟେଷ୍ଟ ଦୁଇଟି ପର୍ଯ୍ୟାୟରେ ମଧ୍ୟ କରାଯାଇଛି ସେବାୟତମାନଙ୍କର। ଗଣମାଧ୍ୟମ ପ୍ରତିନିଧି ଆପଣମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଯେତେ ଲାଇନ୍ କର୍ମଚାରୀ ବା ଯେଉଁମାନେ ସାମିଲ ଅଛନ୍ତି ସମସ୍ତଙ୍କର କରିଦିଆଯାଇଛି। ଅଧିକ ତଥ୍ୟ, ବର୍ତ୍ତମାନ ଆଜି କ'ଣ କ'ଣ ସବୁ ଅଛି ନୀତିକାନ୍ତି ଭଗବାନ ଶ୍ରୀଜୀଉମାନଙ୍କର କରିବାର ଅଛି ଏବଂ ଏବେ କ'ଣ ଚାଲିଛି ପୁରୀରେ?
ଦେଖନ୍ତୁ ଏଦେଶରେ ବର୍ତ୍ତମାନ ଯାହା ଚାଲିଛି, କାରଣ ଦକ୍ଷିଣ ମୋଡ଼ ହେବା ପରେ ବର୍ତ୍ତମାନ ରଥକୁ ଆଉ ଥରେ ଯାଞ୍ଚ କରାଯାଉଛି। ମୋ ସହଯୋଗୀ ବସନ୍ତକୁ କହିବି ସେ ଦେଖାଇବେ, କାରଣ ଦକ୍ଷିଣ ମୋଡ଼ ହେବା ପୂର୍ବ ଦିନ ମଧ୍ୟ ରଥକୁ ଯାଞ୍ଚ ଏବଂ ମରାମତି କରାଯାଇଥିଲା ଏବଂ ଗତକାଲି ଦକ୍ଷିଣ ମୋଡ଼ ହେବା ପରେ ଆଉ ଥରେ ଆଜି ରଥକୁ ଯାଞ୍ଚ କରାଯାଉଛି। କେଉଁଠି କଣ୍ଟା ଖସିଯାଇଛି କିମ୍ବା କେଉଁଠି କ୍ଲାମ୍ପ ଭିଡ଼ା ଦରକାର ହେଉଛି, ତାକୁ ସେ ମରାମତି ବର୍ତ୍ତମାନ କରାଯାଉଛି। ପୂର୍ତ୍ତ ବିଭାଗର ଇଞ୍ଜିନିୟର ଅଛନ୍ତି, ରଥ ମେକଅପ୍ ଅଛନ୍ତି, ମହାରଣା ଅଛନ୍ତି, କୁମାର ଅଛନ୍ତି, ଭୋଇ ସେବକମାନେ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ରଥକୁ ଯାଞ୍ଚ କରାଯାଉଛି ଏବଂ ଯେଉଁଠି ଛୋଟ ମୋଟ କିଛି ଆବଶ୍ୟକତା ପଡ଼ୁଛି ତାକୁ ବର୍ତ୍ତମାନ ମରାମତି କରାଯାଉଛି। ଆମ ସହିତ ଆଲୋଚନା କରିବା ପାଇଁ ଜଣେ କୁମାର ସେବକ ଅଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି ସବୁ ଯାଞ୍ଚ ପ୍ରକ୍ରିୟାରେ ପାଇଲେ ଏବଂ ମରାମତି କରାଯାଉଛି।
ଜୟ ଜଗନ୍ନାଥ ଆଜ୍ଞା। ଆମର ହେରା ପଞ୍ଚମୀ ଦିନ ରଥ ଯାଞ୍ଚ ହେଇଥିଲା। ଦକ୍ଷିଣ ମୋଡ଼ ପରେ ରଥ ଯେଉଁ ପୁରା ବୁଲିବ, ବୁଲିବା ଭିତରେ କେଉଁଠି ଲୁହା କଣ୍ଟା କେଉଁଠି ଖସିଯାଇଥିବ, ଚକରେ କେଉଁଠି କ୍ଲାମ୍ପ ଫ୍ଲାମ୍ପ ଖସିଯାଇଥିବ, ସେଗୁଡ଼ାକ ଆଜି ଯାଞ୍ଚ ହେଲା। ଆମର PW engineer ଥିଲେ, ତତ୍ତ୍ୱାବଧାରକ ସୁଦର୍ଶନ ମେକଅପ୍ ବି ଥିଲେ, ମହାରଣା ଭାଇ ଥିଲେ, ଆମେ କମାର ଷ୍ଟାଫ୍ ଥିଲୁ। ଯେଉଁଠି ଯାହା ଥିଲା ସବୁ ରିପେୟାରିଂ କରିଦେଲୁ, କଣ୍ଟା ଫଣ୍ଟା ଯେଉଁ ଖସିଥିଲା ତାକୁ ଲଗେଇଦେଲୁ। ବାକି ସେମିତି କିଛି ମେଜର ଡିଫେକ୍ଟ ହେଇନାହିଁ। ଯେଉଁ ଆଂଶିକ ସାଧାରଣ ହୁଏ ନର୍ମାଲ ସେଗୁଡ଼ା ସରିଯାଇଛି। ଆଉ ବର୍ତ୍ତମାନ ମହାପ୍ରଭୁ କାଲି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଯିବେ।
କିଛି ଅସୁବିଧା ନାହିଁ, ରଥ ଏବେ ପୁରା ଘିଡ଼ି ଘିଡ଼ି ଗଡ଼ିବ।
ରଥ ଆଜ୍ଞା ବର୍ତ୍ତମାନ ପୁରା ପରିଷ୍କାର ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ, ରଥ ଆରାମସେ ଗଡ଼ିବ ଆଜ୍ଞା। ଇଚ୍ଛା ଇଚ୍ଛା ରଥ ଆରାମସେ ପଳେଇବେ ମହାପ୍ରଭୁ।
ନିଶ୍ଚିତ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଦେଖନ୍ତୁ ବର୍ତ୍ତମାନ ରଥକୁ ଟିକେ ଯାଞ୍ଚ ଆଉ ମରାମତି କରାଯାଉଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଆଉ ଘଣ୍ଟାଏ ଭିତରେ ସରିଯିବ। ତାପରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ନୀତିକାନ୍ତି ଯାହା ଅଛି ସେହା ମଧ୍ୟ ଆଗଉଛି। ସକାଳ ଧୂପ ବାହାରି ସାରିଛି ଏବଂ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଆଗଉଛି। ତ ଏଭଳି ଭାବରେ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ନୀତିକାନ୍ତି ଚାଲିଛି ଏବଂ ଆଉ ଗୋଟେ ହେଉଛି ଆଜି ଶ୍ରୀଜୀଉଙ୍କର ଅଙ୍ଗରେ ଆଜି ଚନ୍ଦନ ଲାଗି ହେବ, ପୁରା ସର୍ବାଙ୍ଗ ଶରୀରରେ ତାଙ୍କର ଚନ୍ଦନ ଲାଗି ହେବ। ଇଏ ଗୋଟେ ଆଜି ବିଶେଷ ଦିନର ଗୋଟେ ବିଶେଷ ନୀତି ଇଏ ମଧ୍ୟ ରହିଛି। ତା ସହିତ ରାସଲୀଳା ରହିଛି। ରାସଲୀଳା ମାନେ ଯେଉଁ ମଦନ ମୋହନ ଆସିଛନ୍ତି, ରାଧା ଆସିଛନ୍ତି, ତାଙ୍କ ସହିତ ରାସଲୀଳା ହେବ ଏବଂ ନିଜେ ସ୍ୱୟଂ ଜଗନ୍ନାଥ ଏ ରାସଲୀଳାରେ ମଧ୍ୟ ସାମିଲ ହେବେ। କିନ୍ତୁ ଗତ ଥର ଏଠି ଅସଂଖ୍ୟ ଶ୍ରଦ୍ଧାଳୁ ଆସିଥିଲେ ଏବଂ ସମସ୍ତେ ରାସଲୀଳାକୁ ଦେଖିଥିଲେ, କିନ୍ତୁ ଚଳିତ ବର୍ଷ ସେ ସୁଯୋଗ କାହାକୁ ବି ନାହିଁ, କିନ୍ତୁ ଏ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଏବଂ ଆଉ ଗୋଟିଏ ପଟରେ ଯଦି ଆମେ ଦେଖିବା ତାହେଲେ ମାଉସୀ ମା ମନ୍ଦିରରେ ପୋଡ଼ ପିଠାର ମଧ୍ୟ ଆୟୋଜନ ହେଉଛି। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଏଇଠୁ ବାହୁଡ଼ିବେ ତାଙ୍କୁ ବାଟରେ ପୋଡ଼ ପିଠାର ମଧ୍ୟ ଦେବାର ରୀତିନୀତି ଅଛି, ସେ ମଧ୍ୟ ଆଗଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କର୍ଫ୍ୟୁ କଥା, 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ, ମାନେ ସୁନାବେଶ ପର୍ଯ୍ୟନ୍ତ ପୁରା କର୍ଫ୍ୟୁ ଜାରି ରହିବ ପୁରୀ ସହର ଏବଂ ପୁରୀ ଜିଲ୍ଲାରେ। ଏବଂ ସେତେବେଳେ ପର୍ଯ୍ୟନ୍ତ ପୁରୀରେ ଆଉ କେହି ବି ବାହାରକୁ ବାହାରି ପାରିବେ ନାହିଁ, କାହିଁକି ନା ପ୍ରଶାସନ ଟିକେ ସୁରୁଖୁରୁରେ ଏସବୁ ବାହୁଡ଼ା ଯାତ୍ରାକୁ କରିବା ପାଇଁ ପୁରା ମାନେ ଲକ୍ଷ୍ୟ ରଖିଛନ୍ତି।
ନିହାତି ଭାବରେ ଇଏ ଗୋଟେ ବଡ଼ ସଫଳତା ଗୋଟେ ମିଳିସାରିଛି ରଥଯାତ୍ରାରେ ଦ୍ୱିତୀୟ, ଏବଂ ଅପେକ୍ଷା ବାହୁଡ଼ା ଯାତ୍ରାରେ ସମାନ ସଂଖ୍ୟକ ସୁଚାରୁ ରୂପେ କିଭଳି କରାଯାଇ ପାରିବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତାକୁ ନେଇକି ସବୁ ପ୍ରକାର ପଦକ୍ଷେପ ନିଆ ସରିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ଆପଣଙ୍କୁ ସିଧାସଳଖ ପୁରୀରୁ ଯୋଡ଼ି ହେଇଥିଲେ ଦ୍ୱିତୀୟ ଏବଂ ଅଧିକ ସୂଚନା ଦେଉଥିଲେ।